ଧୋନିଙ୍କୁ ବଡ଼ ଝଟକା। ସବୁଠାରୁ ମହଙ୍ଗା ଭାରତୀୟ ବୋଲର ଆଇପିଏଲ୍ରୁ ଆଉଟ୍। ଆଇପିଏଲ୍ର 1500 ସଂସ୍କରଣ ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିଛି। ଗୋଡ଼ରେ ଆଘାତ ଲାଗିବା କାରଣରୁ ପେସ୍ ବୋଲର ଦୀପକ ଚହର ଟି-20 ଲିଗ୍ର ଅଧିକାଂଶ ମୁକାବିଲା ଖେଳିପାରିବେ ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଆଘାତ ପାଇଥିବା ଚହରଙ୍କୁ ଫିଟ୍ ହେବା ପାଇଁ ଆହୁରି ଅନେକ ସମୟ ଲାଗିବ। ଗତ ମାସରେ ବେଙ୍ଗାଲୁରୁରେ ଆୟୋଜିତ ଆଇପିଏଲ୍ ନିଲାମରେ ଚହରଙ୍କୁ ଚେନ୍ନାଇ 14 କୋଟି ଟଙ୍କା ଦେଇ କିଣିଥିଲା। ଏଥିସହ ଚହର ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଭାରତୀୟ ବୋଲର ହୋଇଥିଲେ। ପୂର୍ବରୁ ମଧ୍ୟ ଚହର ଧୋନିଙ୍କ ଚେନ୍ନାଇ ଟିମ୍ ପକ୍ଷରୁ ଚାରିଟି ସଂସ୍କରଣ ଖେଳିସାରିଛନ୍ତି। ରିପୋର୍ଟ ମୁତାବିକ ଦୀପକ ଚହରଙ୍କ ଆଘାତ ଗୁରୁତର ରହିଛି ଏବଂ ତାଙ୍କୁ ଫିଟ୍ ହେବା ପାଇଁ ବହୁତ ସପ୍ତାହ ଲାଗିପାରେ। ଟିମ୍ ଏବେ ତାଙ୍କ ଆହତର ଫାଇନାଲ ରିପୋର୍ଟ ଅପେକ୍ଷାରେ ରହିଛି। ଚହର ବର୍ତ୍ତମାନ ଏନ୍ସିଏରେ ରିହ୍ୟାବରେ ଅଛନ୍ତି। ଏହି ଡାହାଣ ହାତୀ ପେସ୍ର ନୂଆ ବଲରେ ୱିକେଟ୍ ନେବାରେ ମାହିର। ଆଇପିଏଲ୍ ଅକ୍ସନରେ ଚହରଙ୍କୁ ନେବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ଆଗ୍ରହ ଦେଖାଇଥିଲେ। 29 ବର୍ଷୀୟ ଚହରଙ୍କର ଟି-20ରେ ଜବରଦସ୍ତ ପ୍ରଦର୍ଶନ ରହିଆସିଛି। ସେ ଓଭରଅଲ୍ 118 ଇନିଂସରେ 24 ହାରରେ 134 ୱିକେଟ୍ ନେଇଛନ୍ତି। 7 ରନ୍ ଦେଇ 6 ୱିକେଟ୍ ନେବା ପାଇଁ ତାଙ୍କ କ୍ୟାରିୟରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ସେ ତିନିଥର 4 ଏବଂ ଦୁଇଥର 5ରୁ ଅଧିକ ୱିକେଟ୍ ନେଇଛନ୍ତି। ଏପରିକି ସେ ଆବଶ୍ୟକ ପଡ଼ିଲେ ନିଜ ବ୍ୟାଟ୍ରେ କମାଲ ଦେଖାନ୍ତି। ସେ ଟି-20ରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ତେବେ ଆଇପିଏଲ୍ରେ ସେ 58 ମ୍ୟାଚ୍ ଖେଳି 58 ୱିକେଟ୍ ନେଇଥିଲେ। ସେ କେବଳ ପ୍ରାରମ୍ଭିକ 6 ଓଭରରେ ମୋଟ 42 ୱିକେଟ୍ ନେଇଛନ୍ତି। ଚଳିତ ସିଜନରେ ମୋଟ 10ଟି ଟିମ୍ ମଇଦାନକୁ ଓହ୍ଲାଇବେ। ଫାଇନାଲ ମ୍ୟାଚ୍ ମେ 29 ତାରିଖରେ ଖେଳାଯିବ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସର୍ବାଧିକ 5 ଥର ଟାଇଟଲ ଜିତିଥିବା ବେଳେ ଚେନ୍ନାଇ 4 ଥର ଟ୍ରଫି ଜିତିଛି।